ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ସୋମବାର ଆଉ ଏବେ ହେଲାଣି ଆସିକି ସମୟ ହେଲାଣି 1 କି 1:30 ହେବଣି। ତ ଆମେ ସବୁ ବାହାରିଛୁ ଏବେ ଭୋଜି ଖାଇ, ଘର ପ୍ରତିଷ୍ଠା ଭୋଜି। ଆକ୍ଚୁଆଲି ଲିଜା, ଯିଏକି ରୋଜାର କଜନ୍ ସିଷ୍ଟର, ତାଙ୍କର ଖୁଡ଼ି ଶାଶୁଙ୍କର ତାଙ୍କର ନିଜର ଘର ପ୍ରତିଷ୍ଠା ହେଉଛି, ତ ସେଠିକି ଯିବୁ। ସେଠୁ ଗଲା ପରେ ସେଇଠୁ ଭୋଜି ଖାଇକି ସାଇକୁ ନେଇକି ଚାଲିଯିବି, କାହିଁକିନା ମମି ରଖିପାରିବିନି, କେତେ ସମୟ ହେବ। ସେଇଠୁ ଭାବିଛୁ ମାର୍କେଟ ଯିବି। ମାର୍କେଟ କ'ଣ ପାଇଁ ଯିବି ଆପଣ ଜାଣିଛନ୍ତି, ମୁଁ ପ୍ରିଭିୟସ୍ ଭିଡ଼ିଓରେ ସେୟାର କରିଛି। ମୁଁ ଯିବି ଶାଶୁଘରକୁ, ମାନେ ଘରକୁ ପଳେଇବି। ସେଥିଲାଗି ବାଣ୍ଟିବା ପାଇଁ ହଉ ବା ଘର ପାଇଁ ହଉ, ଆଚାର, ପାମ୍ପଡ଼, ଯାହା ବି କିଛି ସବୁ ମାର୍କେଟ ଯାଇକି ନେଇକି ଆସିବି। ତ ଏସବୁ କରିବାର ଅଛି। ଆଉ ରୋଜା କହୁଥିଲା ଘର ପାଇଁ, ଲାଷ୍ଟ ଟାଇମ୍ ଯାଇଥିଲୁ, ରାତିରେ ଯାଇଥିଲୁ, ଗଲାବେଳକୁ ଲେଟ୍ ହେଇଯାଇଥିଲା, ତ ମାର୍କେଟିଂ କିଛି କରିହେଲାନି। ତ ସେଥିପାଇଁ ମଧ୍ୟ ତ ଘର ପାଇଁ କିଛି ଡେକୋରେଟ୍ କରିବା ପାଇଁ କିଛି ସାମାନ ଆସିବ, ତ ସେଥିପାଇଁ କହିକି ମଧ୍ୟ ଯିବୁ। ତ ଏମିତି ହଉ, ଦେଖାଯାଉ ଟାଇମ୍ ହେଉଛି କି ନା, ହୋପ୍ ସୋ ସବୁ ଠିକ୍ ହେଇଯାଉ। ତ ସେଥିଲାଗି କହିକି ସାଇକୁ ନେଇକି ଯାଉଛି, ନଚେତ୍ ଯାଇନଥାନ୍ତି। ଏମିତି ଆଉ। ତ ଚାଲନ୍ତୁ, ଗଲାବେଳେ ସମସ୍ତେ ମିଶୁଛୁ। ଆଉ ଭିଡ଼ିଓ ଯଦି ଆଜିର ଭଲ ଲାଗେ, ନିହାତି ଭାବରେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରିବେ, ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ହବ ଯଦି ତାଙ୍କ ଘର ବି ଦେଖେଇଦେବି ଆଉ ମାର୍କେଟରୁ କ'ଣ ସବୁ ନେଇକି ଆସିଛି। ହବ ଯଦି ଏଇ ଭିଡ଼ିଓରେ ହବ ସବୁତକ କରି ସେୟାର କରିବା ପାଇଁ ଚେଷ୍ଟା କରୁଛି, କାହିଁକିନା ବହୁତ ଟାଇଟ୍ ସେଡ୍ୟୁଲ୍, ମାନେ ଏତେ ବିଜି ସେଡ୍ୟୁଲ୍ ହେଇଯାଉଛି କି ମୁଁ କହି ବି ପାରୁନି। କେଉଁଠୁ କେଉଁଠୁ ଟାଇମ୍ ଏତେ ଶୀଘ୍ର ଯେମିତି ବାଲି ହାତରୁ ଯେମିତି ଖସି ଖସି ପଳାଏ ନା, ସେମିତି ସମୟ ବି ସେମିତି ହାତରୁ ପଳାଉଛି, ସେମିତି ଲାଗୁଛି। ତ ସମୟ ସହିତ ତାଳ ଦେଇକି ଚାଲିଲା ଭଳି ମୋତେ ଲାଗୁନି, ସମୟ ପଛରେ ମୁଁ ରହିଯାଇଛି ଏମିତି ଲାଗୁଛି। ଆଉ ହଉ, ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଗଲା ବେଳକୁ ମିଶୁଛି।
ନାଇଁ କୋକ, କେତେ ଜଲ୍ଦି ଯାଉଛନ୍ତି କି? କୋକ କହୁଛନ୍ତି ଗଲା ଆଇସ୍କ୍ରିମ୍ ସରିଯାଇଥିବ ବୋଲେ କହୁଛନ୍ତି ଦିଦି।
ତମେ କହିଦେଇଛ ଆଇସ୍କ୍ରିମ୍ ହେଇଛି ବୋଲି? ଆଉ କାଲି ସରିଯାଇଥିଲା ଆଇସ୍କ୍ରିମ୍?
କାଲି ସରିଯାଇଥିଲା। ପୂଜାରୁ ଗଲା ରୁଲେ ସରିଯାଇଥିଲା ନାଇଁ ଦିଦି? ପୂଜାରୁ ଘର ପ୍ରତିଷ୍ଠା ବେଳୁ ସେବେ ନାଇଁ କହୁଛନ୍ତି।
ସୋନାଲି, ତୋ ପାଖକୁ ନେଇ ପଳା। ତ ଏଇଠି ଆମେ ଆସିଗଲୁଣି। ରହଲ ମାମା, ମୁଁ କହୁଛୁ ବେଶୀ।
କିଏ ବା ସେଠୁ ଗନ୍ଧିଆ?
ତ ଏଇଠି ଟାଇମ୍ ଆସିଗଲାଣି 3ଟା। ତ ମମି ମନା କରିଥିଲେ କାହା ଘରକୁ ନେଇକି ଯିବୁନି, ଆଉ ରୋଜାରୁ ହେଲେ ନେଇକି ପଳେଇଥାନ୍ତି, ନଚେତ ମୋ ମାଉସୀରୁ ଏବେ ନେଇକି ଯିବି ଏବେ ଋତୁର ଭୋଜି ଦିନ। ତ ଘରକୁ ନେଇକି ଯିବୁନି କହିଛନ୍ତି ତାଙ୍କ ଘରୁ, ସେଥିଲାଗି ସେମାନେ ସମସ୍ତେ ଯାଇଛନ୍ତି ଭୋଜି ଖାଇବା ପାଇଁ, ମୁଁ ଆକୁ ନେଇକି ବସିଛି ଏଠି। ଆଉ ଇଏ ଯେ ଚଲେଇଛି କାନ୍ଦ, ତ ମୁଁ ତାକୁ ଟିକେ ଝରକା ଖୋଲିକିନା ଦେଖାଉଛି, ବନ୍ଧ ପାଖକୁ ଦେଖାଉଛି। ଏଇଠି ସାଇଡ଼୍ର ବନ୍ଧଟା, ତ ସାଇଡ଼୍ର ବନ୍ଧଟା ଦେଖାଉଛି, ତ ସାଇଲେନ୍ସ ହେଇ ବସିଛି। ଠିକ୍ ଅଛି, ଏ ମହାରାଜା ମୋର। ତ ସେମାନେ ଖାଇକି ଆସିଲେ କିଏ ଗୋଟେ ରଖିବେ, ସୋନାଲି ରଖିବ, ତାପରେ ଯାଇକି ମୁଁ ଖାଇକି ଆସିବି ଆଉ କ'ଣ। ତ ଏମିତି କଥା, ଠିକ୍ ଅଛି। ତ ଆସିଲା ପରେ ଦେଖାଯାଉ, ସିନୁ କହୁଛି ମାର୍କେଟ ନେଇକି ଯିବିନି। ଆଉ ସେ ଯଦି ଆଜି ମାର୍କେଟ ନେଇକି ଯାଉନି, ମୋତେ ଆଉ ସମୟ ହେବନି। କେମିତି କ'ଣ ହେବ ଜାଣିନି। ଭିଡ଼ିଓଟା ଏବେ ଗୋଟେ ଏଡ଼ିଟିଂ କଲି, ଯେମିତି ସୋନାଲି ଯେଉଁ ଦେଖିବା ପାଇଁ ଆସିଲେ, ସେ ଭିଡ଼ିଓଟା ଏଡ଼ିଟିଂ କଲି, ସେଇଟା ଏବେ ପୋଷ୍ଟ କଲି। ପୋଷ୍ଟ କଲି ମାନେ କ'ଣ, ଅପଲୋଡ଼ିଂରେ ଲଗେଇଛି। ତାପରେ ସବୁ ଟାଇଟଲ୍ ଫାଇଟଲ୍ ରଖିକିନା, ଥମ୍ବନେଲ୍ ରଖିକିନା ପବ୍ଲିକ୍ କରିଦେବା କଥା ଆଉ କ'ଣ। ତ ଏଠି ଚାଲନ୍ତୁ, ସେଇ କାମଟା କରିଦିଏ ତାଙ୍କେ ଆସିଲା ଭିତରେ। ଆଉ ଖାଲିରେ ବସିକି କରିବି କ'ଣ? ଅଭିଙ୍କୁ କଲ୍ କରିଥିଲି, ସେ କହିଲେ ନାଇଁ ମୁଁ ବିଜି ଅଛି ରୁହ। ତ କାଟିଦେଲି କଲ୍। ଆଉ ବସିକି ବୋର୍ ହେବା ଅପେକ୍ଷା ମୋ ଧନ ସହିତ ଟିକେ ଲାଗିଯିବି, ଟିକେ କଥା ହେଇଯିବି, ତାପରେ ଭିଡ଼ିଓ ଅପଲୋଡ଼ିଂ ମାନେ ସବୁ ଥମ୍ବନେଲ୍ ସେଟ୍ କରିବି। କିଏ ତୁ ଖାଇଦୁ? ହୁଁ।
ତ ଏଠି ଦେଖନ୍ତୁ, ଆମେ ଭୋଜିରୁ ଆସିଲା ପରେ ଏଇଠି ଆସିଗଲୁ ପାର୍ଲର, କାହିଁକିନା ଆଗକୁ ମୋତେ ଘରକୁ ଯିବାର ଅଛି, ଶାଶୁଘରକୁ।
ଦେନ୍ ରିତୁର ଦିଅରର ବାହାଘର ବି ଥିଲା। ତ ବହୁତ ଦିନ, ମାନେ 6 ମାସ, ଦୀର୍ଘ 6, 7.5 ମାସ ହେଇଗଲା ଏମିତି ମୁଁ ଆଇବ୍ରୋ ସେଭ୍ କରିନଥିଲି। ସେଥିଲାଗି ଏଠି ରୋଜର ମୋର ଆଇବ୍ରୋ ସେଭ୍ ଏଠି ଆସିକି କରୁଛୁ।
ମୁଁ
ମୋ ଛାଇଲେ ମୁଁ ପାରିନି ଲୋ, ମୋ ଟଙ୍କା ଟିକେ ଛାଇଲେ ମୁଁ ପାରିନି।
ରହିପାରିବନି, ରଖିଦଉନ କାଳିଆ ଭାଇନା।
ମୁଁ ପାରିନି ନାଇଁ ଲୋ, ମୋ ଛାଇଲେ।
ତାକୁ କେମିତି କଳା ଲଗେଇଛନ୍ତି ଦେଖୁନାହାନ୍ତି, କାଳିଆ ଭାଇନା।
ମୋ କାଳିଆ ଭାଇନା, ମୋ କାଳିଆ ଭାଇନା।
ନଙ୍ଗୁଲି ନଙ୍ଗ ନଙ୍ଗୁଲି ଧନ କା ବାବା ଚାଲୁ ଯେ ଗୋଲୁ ପଲେ, ହଁ ଗୋଲୁ ପଲେ ଆୟୁର ଥିଲ ଗୋଲୁ ପଲେ।
ବାଡ଼େଇବୁ ଗଲେ ଗାଲି।
ବାଲି ଗାଲି କଣ କରୁଛ? ବିଲିଓ କରୁଛି।
ବାଡ଼େଇବୁ ମୋ ପିଲାକୁ।
ହୁଁ, ବାଲେଇବି ଏଠି ପିଲାକୁ ବାଲେଇବି, ବାଲଉଛି ତାକୁ, ବାଲଉଛି ଦିଦିକି, ୟାକୁ ବାଲଉଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏଇଠି ତାକୁ ନେଲ ସୋନାଲି, ତାକୁ କୋଳକୁ ସେ ପାଉଁଜି ଲାଗି ଦେଖ କେମିତି ଦଉଛି। ତ କ'ଣ କହୁଥିଲି ନା, ହଁ, ଯାଇଥିଲୁ ସପିଂ କରିବା ପାଇଁ, କିନ୍ତୁ ସିନୁ କହିଲା କି ନାଇଁ, ସପିଂ ନାହିଁ, ସବୁତକ ଦୋକାନରେ ଅଛି, ତୁ ଘରକୁ ଚାଲେ। ଆଉ କ'ଣ କରିବି ସପିଂ? ତ ଆସିଗଲୁ ସେଇଠୁ। ତାପରେ ଗଲୁ ଆଇବ୍ରୋ ସେଭ୍ କରିବା ପାଇଁ। ତ ଆଇବ୍ରୋ ସେଭ୍ ହେଇଛି କି ନାଇଁ କହିବେ ତ। ମୁଁ ତାଙ୍କୁ କହିଲି ନ୍ୟାଚୁରାଲ୍ କରିବା ପାଇଁ। ମୋତେ ବିଲକୁଲ ଲାଗୁନି ଯେ ମୁଁ କରିଛି କହିକି। ତଥାପି ଦେଖିବା, ଆଇବ୍ରୋ ଖୋଲା ଖୋଲା ଟାଇପ୍ର ଅଛି ନା, ସେଥିପାଇଁ ଲାଗୁଛି ବୋଧେ ଆଇବ୍ରୋ ସେଭ୍ ନ କଲା ଭଳି। ମୋତେ ଏଥର ସାଟିସ୍ଫାଏ ହେଲିନି ମୋର ଆଇବ୍ରୋ ସେଭ୍ରେ। ବହୁତ ଦିନ ପରେ, ମାନେ ବହୁତ ଦିନ ମାନେ ପରେ, ମାନେ କ'ଣ ଆଉ କେବେ କରିଥିଲି, ଯେତେବେଳେ ଘରୁ ଆସିନଥିଲି 9 ମନ୍ଥରେ, ସେବେ କରିଥିଲି। ପୁଣି ଏବେ ଦୀର୍ଘ 6.5 ମାସ ପରେ ପୁଣି ଯାଇକି ଏବେ କରିଛି ଆଇବ୍ରୋ ସେଭ୍। ମାନେ ପକେଇ ନିଅନ୍ତୁ 7 ମାସ। ତ 7 ମାସ ପରେ ଯାଇ ପୁଣି ଆଇବ୍ରୋ ସେଭ୍ କଲି। ତ ଏମିତି ଆଉ। ତ ଏବେ ସବୁ ବାହାର କରିକି ସବୁ ସାମାନ ରଖିଛି, ସବୁ ଗଡ଼ରେଜରୁ ବି ବାହାର କରିଦେଲିଣି, ଏଇଠୁ ବି ତ ସବୁ ତକ ଦେଖନ୍ତୁ ପୁରା ଇଏ କରି ରଖିଛି। ୟାକୁ ଏବେ ପ୍ୟାକିଂ କରିବି। ଘରକୁ ଯିବାର ସମୟ ଆସିଗଲା ସାଙ୍ଗମାନେ। ଯିଏ ବି କହୁଥିଲେ କେବେ ଯିବ, କେବେ ଯିବ, ମିସ୍ କରୁନ କି, ଏଥର ଘରକୁ ଯିବାର ସମୟ ଆସିଗଲା। ତ ପ୍ୟାକିଂ କରିନେବି ଫାଇନାଲି। ହଉ ଚାଲନ୍ତୁ, ବେଶୀ ହେଲେ ସେଗୁଡ଼ା ଇମୋସନାଲ୍ ହେଇଯିବ। ଆଖିରୁ ବାହାର କରିବା ପାଇଁ ଚାହୁଁନି ମୋର ମୋତି ମାଣିକକୁ। ଆଁ? ନାଇଁ, ମୋ ଆଖିର ଯୋଉ ମୋତି ମାଣିକ କହୁନାହାନ୍ତି, ମୋ ଆଖିର ମୋତି ମାଣିକ ମୁଁ ବାହାର କରିବା ପାଇଁ ଚାହୁଁନି। ତୋ ବିଷୟରେ କ'ଣ ଭାବି ତୋର ହେଲେ? ନାଇଁ, ତୋ ବିଷୟରେ ତୋ ଆଦରା ଛାଡ଼ିକି ଆସିଲେ ମୋତେ ମୋ ମୋତି ମାଣିକ ଆସିଯିବ। ତ ଏବେ ତ ତାକୁ ଫାଇନାଲ, ଏବେ ତ ତାକୁ ସାଙ୍ଗେ ନେଇକି ଯିବି, ସେଥିପାଇଁ ତାକୁ ତା ବିଷୟରେ ଭାବିକି ମୋତି ମାଣିକ ଆସିବନି। ନାଇଁ, ସାଙ୍ଗ ନେଇକି ଯିବି ନା। ନାଇଁ, ତୋତେ ଭଲ ପାଉନି। ତ ଚାଲ, ମୁଁ ପ୍ୟାକିଂ ଫ୍ୟାକିଂ କରେ, ତାପରେ କଥା ହଉଛି ଆପଣମାନଙ୍କ ସହିତ। ଦେ ତାକୁ ଦେ, ଖୁଆଇ ଦେଇ ଦେ। ତ ଆପଣମାନଙ୍କୁ ମୋ ସାଉଣ୍ଡ ଆସିଥିବ କହିକି ହୋପ୍ ସୋ। ତ ଏଇଠି ନା ମୁଁ ଆସିଲା ବେଳକୁ କେତେଟା କେତିକି ନେଇକି ଆସିଥିଲି ଦେଖନ୍ତୁ। କେବଳ ଏଇ ଗୋଟାକରେ ନେଇକି ଆସିଥିଲି। ଏଇଥିରେ କେବଳ ଦୁଷ୍ଟର ବୁକ୍ ନେଇକି ଆସିଥିଲି, ଆଉ କିଛି ସାମାନ ନେଇକି ଆସିଥିଲି। ଏବେ ଏଇ ଦୁଷ୍ଟର ବୁକ୍ ଗୁଡ଼ା ଏଇ ବ୍ୟାଗରେ ସିଫ୍ଟ ହେଇଗଲାଣି। ଆଉ ଏଇଥିରେ କେବଳ ସାୟୁର କପଡ଼ା, ମାନେ ଏଇ ଯୋଉ ବେଡ୍ରେ ପକାନ୍ତି, ନଚେତ ଝାଡ଼ା ଗଲା, ନଚେତ ମୁହଁ ପୋଛା ପୋଛି କରିବା ପାଇଁ ଯୋଉ କପଡ଼ା, କଟନ କପଡ଼ା ଗୁଡ଼ା, ପୁରୁଣା କଟନ କପଡ଼ା ଗୁଡ଼ା ଯୋଉଟା ଦେଖୁଛନ୍ତି ଆପଣମାନେ, ସେଗୁଡ଼ା ଏଇଟା କେବଳ ରହୁଛି। ତାର ବେଡସିଟ୍, ମାନେ ବେଡ୍ରେ ତାର ବିଛେଇବା ପାଇଁ, ଏଇଟା ଝାଡ଼ିକି ଆଉଥରେ ବିଛେଇବା ପାଇଁ, ଏଇଟା ପାଇଁ କହିକି ଏଇଟା କେବଳ ଏସବୁ ରହୁଛି। ଏଇଟା ନେଇକି ଆସିଥିଲି କେବଳ, ଆଉ ଏଇ ଲଗେଜ କେବଳ ନେଇକି ଆସିଥିଲି, ଯୋଉଟା ଏଇଟା ମୋ ପଛରେ ଅଛି। ଏବେ ଗଲା ବେଳକୁ ଦେଖନ୍ତୁ, ଏକ ଦୁଇ, ଏଇ ପାହାଡ଼, ମୁଁ ଏ ପାହାଡ଼କୁ କୋଉଠି ଜମା କରିବି? କ'ଣ କ'ଣ ସବୁ ନେଇକି ଆସିଛି ଯିବା ପାଇଁ, ମାନେ ଅର୍ଡ଼ର କରିଥିଲି ଅନଲାଇନରୁ। ଭାବୁଛି ନେକ୍ସଟ ଭିଡ଼ିଓରେ ସେୟାର କରିବି, କାହିଁକିନା ଏଇ ଭିଡ଼ିଓଟା ଟିକେ ହେଇପାରେ କ'ଣ ହବ, ବଡ଼ ହବ ସାନ ହବ ଜାଣିନି। ବାକି ଏସବୁ ପ୍ୟାକିଂ କରିବି। ମୁଁ ଯେତେବେଳେ ଯିବି ସେତେବେଳେ କନଫର୍ମ ହେଇକି ଆପଣମାନଙ୍କ ସହିତ ସେୟାର କରିବି ଭାବିଥିଲି କି ହଁ ଯିବି କରିବି କହିକି। ତ ଏମିତି କିଛି ଆଉ। ତ ଆଜିର ଭିଡ଼ିଓଟା ଆଉ କାଲିର ଭିଡ଼ିଓଟା ଏକାଠି କରିକି ଦେବି ଭାବିଛି। ହେଇପାରେ କେମିତି କ'ଣ କରିବି ଜାଣିନି। ଏଇ ଭିଡ଼ିଓଟା ଟିକେ ଯଦି ବଡ଼ ହେଇଯାଉଛି ତ ଏଇ ଭିଡ଼ିଓଟା ସର୍ଟ କରିକିନା ବୁଝିପାରୁଥିବେ ଆପଣମାନେ, ଏମିତି କରିବି। ଏଠି ଦେଖନ୍ତୁ, ଏତେ ସାରା ସାମାନ ନେଲା ବେଳକୁ କେମିତି କ'ଣ ନେବି ମୁଁ ମଧ୍ୟ ଜାଣିନି। ଗୋଟେ ଗାଡ଼ିରେ ଯାଏ ଯିବ କି ନାହିଁ ମଧ୍ୟ ଜାଣିନି। ତ ଏମିତି ସବୁ ଝାଡ଼ା ଝାଡ଼ି କରିକି ପୁଣି ନେଇକି ଯିବାର ଅଛି। ତ ଏସବୁ ପ୍ୟାକିଂ ଫ୍ୟାକିଂ କରିନିଏ। ଭୋଜିରୁ ଆସିଛି ନା, ତ ଏଇ ଗୋଡ଼ ଗୁଡ଼ା କାଲିଠୁ ହିଁ କାହିଁକି ଜାଣି ଏଇ ଗୋଡ଼ଟା, ଗୋଟେ ଗୋଡ଼ ମୋର ଏକଦମ ସେ ମାଂସଟାକୁ କେମିତି ଏମିତି କିଏ ଟାଣିକି ରଖିଦେଇଛି ଜଙ୍ଘରୁ, ଲାଗୁଛି ଯେମିତି କାଟିକି ହାଣିକି ସେ ପାର୍ଟଟାକୁ ଅଲଗା କରିଦେବି, ଏମିତି ଲାଗୁଛି। ତ ଏବେ ସଜାଡ଼ି ଦିଏ। ବିଲକୁଲ ବି ଘରେ ଇଏ ହେଉନାହାନ୍ତି, ମାନେ ଖାସ କରିକି ମମି ବାବା ମୁହଁ ବନଉଛନ୍ତି। ବାକି ତାଙ୍କେ ବନେଇଲେ ବନେଇବେ, କେବେ କାହା ବାପା ମା କୁହେ କି ତୁ ଘର ଛାଡ଼ି ପଳା? କେବେ କହିବେନି। ତାଙ୍କେ ଜୀବନଟା ସାରା ରହିଲେ ବି କହିବେନି, ତ ଭଲ ଲାଗିବନି। ଏବେ ଠିକ୍ ଟାଇମ୍ ହେଇଗଲା, 6 ମାସ ବି ହେଇଗଲା, ମୋ ବଡ଼ିକୁ ଫୁଲ୍ ରେଷ୍ଟ ମଧ୍ୟ ମିଳିଗଲା। ସାଇକୁ ମଧ୍ୟ 6 ମନ୍ଥ କମ୍ପ୍ଲିଟ୍ ହେଇଗଲା, ଯେଉଁଟାକି ଡକ୍ଟର କହିଲେ 6 ମନ୍ଥ ଯେତିକି ରେଷ୍ଟ ଦରକାର, ତ ହେଇଗଲା ମଧ୍ୟ। ଘରକୁ ଗଲେ କେମିତି କ'ଣ ମ୍ୟାନେଜ୍ କରୁଛି ସେଇଟା ଆପେ ଆପେ ହେଇଯିବ। ଆଉ ସେମିତି ଆଉ କ'ଣ କରିପାରିବା? ଥୋଡ଼ି ନା ଆଉ ଲାଇଫ୍ ଟାଇମ୍ ରହିବି ଏଇଠି। ସରିଲା, ସରିଲା। ଏଇଠୁ ଦେଖାଯିବ କି ନାହିଁ ଜାଣିନି। ସାୟୁକୁ ଡେଟ୍ ଆଉ ଲେଖିଲେନି ନାଇଁ କି? ତାକୁ 3 ମନ୍ଥ ନା 4 ମନ୍ଥ ହେଇଥିଲା, ମୁଁ ଏମିତି ଫେଭିକଲର ସେ ଯେଉଁ ଆମର ଆସେନି ଫେବ୍ରିକଟା, ସେଇ ଯୋଉ ନାମକରଣ ଦିନ ଆମର ସେଇ ଭିଡ଼ିଓଟାରେ ନାମକରଣ ଯୋଉ ଦିନ କରିଥିଲି, 3 ମାସ ଅଧେ ହେଇଥିଲା ବୋଧେ। ହଁ, ତ 100 ଦିନ ଏମିତି କ'ଣ ହେଇଥିଲା, 100 ଦିନ ମାନେ 105 ଦିନ ହେଇଥିବ ସାୟୁକୁ, ସେଇ ଦିନର ଏମିତି ଫୁଟ୍ ପ୍ରିଣ୍ଟ ଗୁଡ଼ା ମୁଁ ବସିକି ନେଇଥିଲି। ତ ଏଇଟାକୁ ରଖିଛି। ଏମିତି ଦୁଷ୍ଟ ମଧ୍ୟ ନେଇଥିଲି ସେମ୍, କିନ୍ତୁ ସେଇଟା କୋଉଠି ରହିଛି ଭଗବାନଙ୍କୁ ଜଣା। ତାର 10 ମାସରେ ନେଇଥିଲି, 11 ମାସରେ ନେଇଥିଲି ତାର, କିନ୍ତୁ ତାର କୋଉଠି ରହିଛି ଗଡ୍ ନୋସ୍। ଚାଲ, ମୁଁ ପ୍ୟାକିଂ କରିନିଏ, ତାପରେ ଆପଣମାନଙ୍କ ସହିତ ଆସି କଥା ହେବି।
ଏଇଠି ଦେଖନ୍ତୁ, ଏବେ ମୁଁ ବ୍ୟାଗ୍ ଗୁଡ଼ା ସବୁ ପ୍ୟାକିଂ କରୁଛି। ଆପଣମାନଙ୍କ ସହିତ କେତେ କ'ଣ କଥା ହେଇ କରିବି କହୁଥିଲି, କିନ୍ତୁ ଇମୋସନାଲ୍ ସେତେବେଳେ ଟିକେ ହେଇଗଲା ନା, ତ ମୁଁ ଭାବିଲି ନାହିଁ, ଚାଲ ଭଏସ୍ ଓଭର୍ କରିନେବି। ଏଇଠି ନା ମୁଁ ଏସବୁ ଏକା ସାଙ୍ଗେ ନେଇକି ଯାଆନ୍ତି, କିନ୍ତୁ ବୁଧବାର ଦିନ ମାନେ ଟୀକା ଦେବି ନା, ସାଇର ଇମାଜିନେସନ୍ ଥିଲା, ସେଥିଲାଗି କ'ଣ କଲି, ସେଇ ରାସ୍ତା ଦେଇକି ତ ଯିବି, ସେଇ ଗାଡ଼ି ତ ନେଇକି ଯିବ, ମୁଁ ଯିବିନି, ସାଇକୁ ନେଇକି ବାହାର ରହିଯିବି ଆଉ ବାକି ସବୁ ସୋନାଲି ନେଇକି ରଖିକି ଆସିବ କହିକି ପ୍ୟାକିଂ କରିନେଲି। ପାଖାପାଖି 7ଟା ଖଣ୍ଡେ ବ୍ୟାଗ୍ ଏମିତି ପ୍ୟାକିଂ କରିଥିଲି। ହୋପ୍ ସୋ ଆପଣମାନଙ୍କୁ ସାଉଣ୍ଡ ଆସିଥିବ, କାହିଁକିନା ମୁଁ ବାହାରେ ବସିକି ଏଡ଼ିଟିଂ କରୁଛି, ବହୁତ ଜୋରେ ପବନ ହେଉଛି ନା। ତ ଏଇଠି ପାଖାପାଖି 7ଟା ବ୍ୟାଗ୍, ମୁଁ ଆଉ ଭିଡ଼ିଓ ସେଇ ଟାଇପ୍ର ଆଉ କରିପାରିଲିନି। ଦେଖନ୍ତୁ କେତେ ସାରା ପ୍ୟାକିଂ କରୁଛି। ତାପରେ ଏମିତି କେତେ କ'ଣ ମାଇଣ୍ଡରେ ଚାଲିଥିଲା, କେତେ କ'ଣ ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ବୁଝିପାରୁନି କ'ଣ କେମିତି କହିବି, ମୋ ପାଖରେ ଆଜି ଶବ୍ଦ ହିଁ ନାହିଁ। ତ ଏଇଗୁଡ଼ା ସବୁ ରଖିକି ଆସିଯିବି। ତାପରେ ଆଉ ଥରେ ଗଲାବେଳକୁ ନା ଆପଣ ଦେଖିବେ, ଯେଉଁ ଯେଉଁ ମୁଁ ଯେତେବେଳେ ଘରୁ ଯିବି ନା, ସେଇଥିରେ ନା ଆହୁରି ବହୁତ ସାରା ସାମାନ ଯିବ, ଉଖୁଡ଼ା, ମିଠା ଏସବୁ। ସେଥିଲାଗି ଆହୁରି ଆହୁରି ଏତେ ସାରା କପଡ଼ା ରଖିକି ଆସିଲି, ମୁଁ ବୁଝିପାରୁନି କେତେ ନା ପାହାଡ଼ ଭଳି କପଡ଼ା ଜମିଯାଇଛି, ଆହୁରି ଘରେ ଭରି ହେଇଛି। ଏଇଥିରେ ମୋ ପାଖରେ ଏତେ ସାରା ଅଛି, କିନ୍ତୁ ଖୋଜିଲା ବେଳକୁ ଗୋଟେ ଜିନିଷ ମିଳୁନି ପିନ୍ଧିବା ପାଇଁ, ମାନେ କେଉଁଠି ବାହାରକୁ ଗଲା ବେଳକୁ ଆଉ କୋଉଟା ବି ପସନ୍ଦ ଆସୁନି। ଏମିତି ଆପଣମାନଙ୍କ ସହିତ ବି ହୁଏ ନା, ହୁଏ କି ନାହିଁ କହିବେ ତ। ଚାଲନ୍ତୁ, ଏସବୁ କପଡ଼ା ଗୁଡ଼ା ପ୍ୟାକ୍ କରିଦିଏ। କିନ୍ତୁ ଏଇ ଭିଡ଼ିଓଟା ମୋତେ ଲାଗୁଛି ପହଞ୍ଚିଲା ବେଳକୁ ଆପଣମାନଙ୍କ ପାଖକୁ, ହୋପ୍ ସୋ ମୁଁ ଘରେ ଯାଇ ପହଞ୍ଚେଇଥିବି କ'ଣ।
ଏଇଠି ସବୁ ପ୍ୟାକିଂ ହେଇଗଲା। 1, 2, 3, 4, 5, ସେଠି ଗୋଟେ 6, ଆଉ ଗୋଟେ 7। ତ ଏମିତି ସବୁ ପ୍ୟାକିଂ ହେଲା। ଏଗୁଡ଼ାକୁ ନେଇ ତଳ ରଖିନେବି, ନଚେତ୍ ଦେଖନ୍ତୁ ସେ କେମିତି କ'ଣ କରୁଛି। ତାକୁ ଖେଳିବା ପାଇଁ ପୁରା ଜାଗା ମିଳିଗଲା, ମାନେ ସାମାନ ମିଳିଯାଇଛି। ଏତେ ଜିନିଷ ଯେମିତି ତେହେସ୍ ତେହେସ୍ କରିବ। ତ ଏଗୁଡ଼ା ନେଇ ରଖିଦେବି, ମନଟା ଶାନ୍ତି ହେଇଯିବ। ଭାବିଛି କିଛି ଅଲଗା କି କହିବି ସେଇଟା ଆଗକୁ ଭିଡ଼ିଓରେ। ତ ଏଗୁଡ଼ା ନେଇକିରି କିନ୍ତୁ ଏବେ ତଳ ରଖିନେବି, ଯେତିକି ଦରକାର ନେସେସରି ଡେଲି ୟୁଜ୍ କରିବା ପାଇଁ, ଦୁଷ୍ଟୁ ପାଇଁ, ମୋ ପାଇଁ, ତ ସେଗୁଡ଼ା ରଖିଦେଇଛି ବାହାରେ। ବାକି ସାୟୁର ଡ୍ରେସ୍ ଗୁଡ଼ା କିଛି ପ୍ୟାକିଂ କରିନି, ବାକି ସେଗୁଡ଼ା ମୁଁ ଗଲାବେଳେ ସାଙ୍ଗେ ନେଇକି ଯିବି। ଆଉ ଶାଢ଼ୀ ମଧ୍ୟ ଦୁଇଟା ହିଁ ରଖିଛି, ଯେମିତି ଋତୁର ତାଙ୍କ ଭୋଜିରେ ପିନ୍ଧିବି ଗୋଟେ, ଆଉ ଗୋଟେ ପିନ୍ଧିକି ଯିବା ପାଇଁ ରଖିଛି। ବାସ୍, ଦୁଇଟା ହିଁ ରଖିଛି, ଆଉ ବାକି ସବୁ ପ୍ୟାକିଂ କରିନେଲି। ନଚେତ ରହିଗଲେ ରହିଯିବ ସବୁ ସାମାନ। ସରିଲା ପ୍ୟାକିଂ। ହଁ, ସକାଳେ ପଖାଳ ଖାଇ ଦେଇଥିଲି, ଭୋଜି ଖାଇ ଦେଇଥିଲି ଖରାବେଳେ। ଏବେ ନା ଖାଲି ଏମିତି ଲାଗୁଛି, ଖାଲି ଶୋଷ ଲାଗୁଛି। ତ ଆଉ ଥରେ ମୋତେ ଏବେ କିଛି ଦିନ ହେଲା ଖାଲି ଗରମ ଗରମ, ମାନେ ଏମିତି ନୁହଁ, ଥଣ୍ଡା ପଖାଳ ବିଲକୁଲ ନୁହଁ, ଖାଲି ଗରମ ଭାତରେ ଗରମ ପାଣି ମାରିକିନା ଯାହା ବି ହେଇଥିବ, ଯାହା ସହିତ ବି ଟମାଟୋ ହଉ, ଭଜା ହଉ, ଯାହା ସହିତ ବି ଖାଇବାକୁ ଭଲ ଲାଗୁଛି। ସେ ଡାଲି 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 ପୁରା ଇରିଟେଟ୍ ଲାଗିଲାଣି ଏମିତି। ତ ଏବେ ମଧ୍ୟ ରୋଷେଇ କ'ଣ ହେଇଛି ଜାଣିନି, କାହିଁକିନା ମୁଁ ଏସବୁ ପ୍ୟାକିଂ ଏବେ 2 ଘଣ୍ଟା ହେଲା ଲାଗିଛି। ତ ଏମିତି କିଛି ଆଉ।
ତ ଚାଲନ୍ତୁ, ଏଇ ଭିଡ଼ିଓରୁ ମୁଁ ଆପଣମାନଙ୍କଠୁ ନେଉଛି ବିଦାୟ। ମୁଁ କଥା ହେଉଛି ମୋ ସହିତ ତାଙ୍କେ କାଳିଆ ଭାଇନା ବି ଆମର ଜଏଣ୍ଟ କରିଛନ୍ତି, ଜଏନ୍ ହେଇଛନ୍ତି। ମୋ ମମି ତାକୁ କାଳିଆ ଭାଇନା ବନେଇଛନ୍ତି, କାଲିଆ ଭାଇନା। ତ କାଲିଆ ଭାଇନା ମଧ୍ୟ ଆମର ଚାହିଁକି ରହିଛି। ଏ ଏଟା ଖାଆନି ଧନ। ତ ଚାଲନ୍ତୁ, ବିଦାୟ ନେବା ଆପଣମାନଙ୍କଠୁ। ଆଉ ଭିଡ଼ିଓ ଆଜିର କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣେଇବେ। ମୋ ପାଖେ ଶବ୍ଦ ନାହିଁ ଆଜି କିଛି କହିବା ପାଇଁ, କାହିଁକିନା ମୋର ଯେତିକି ଭିତରେ ଥିବ କୁହ ସେଗୁଡ଼ା ବାହାରି ଆସିବ। ଚାଲ କୁହ ଗୁଡ଼୍ ନାଇଟ୍। Good night. ଏମିତି କ'ଣ ପଛ ଦେଖେଇକି ଗୁଡ଼୍ ନାଇଟ୍ କରୁଛୁ?